ସେଇ ଗାଡ଼ିରୁ ଓହ୍ଲେଇଲା ସେ? କାବେ?
ହଁ, ଏଇଟା ଦେଖ।
ଓହୋ, ବୁଝିପାରିଲି ବେ। ଇଏ ଏଇଟା ନୁହେଁ ତମେ?
ହଁ, ଏଇଟା ହିଁ।
ଏଇ ପିଲାଟା ବି ତମେ ତାଙ୍କ ସାଙ୍ଗରେ ଅଛି?
ହଁ।
ରହ ରହ, ବଢିଆ ଆଇଡ଼ିଆ। ହଁ, ଇଏ ତ ତା ପରେ ବାହାରିଲା।
ହଁ, ଦେଖ, ଇଏ ହିଁ ଘୁରିବ। ଦେଖ, ଏଇଟା ଅଛି ଏଠି, ଏଇଟା ଘୁରିଲା। ଦେଖ, ଇଏ କହିଲା କି ସେ ନା କି ତୋ ବାପାର ଚଷମାଟା ପଡ଼ିଯାଇଛି, ଏଇଟା ନେ ହେଲା।
କିଏ? ହଁ।
ସେଟା କହିକି ନଉଥିଲା ହେଲା।
ଦେଇକି ତାପରେ
ମୁଁ ମୋ କୁକୁରଟାକୁ ଦେଖତେ ଯାଇଥିଲି ରାସ୍ତା ଉପରକୁ। ତାପରେ ୩ ଜଣ ଲୋକ ଆସିଲେ ଗୋଟେ ବାଇକରେ। ଜଣେ ଆସିକି କହିଲା, ତୁମ ବାପାର ଚଷମା ପଡ଼ିଯାଇଛି। ତାପରେ ସେତେବେଳେ ମୁଁ କହିଲି, ମୋ ବାପାର ଏଇଟା ଚଷମା ନାହିଁ। ମୁଁ ସେଇଟା କହିକି ପଳେଇ ଆସିଥିଲି। ସେ ସେତେବେଳେ ମୋତେ ଧରିକି ନେଇକି ପଳାଉଥିଲେ। ମୁଁ ତାଙ୍କୁ ଛାଟିପିଟି ହେଇକି ଗୋଟେ ରାମ୍ପୁଡ଼ି କହୁଣୀ କୁଟା ମାରିକି ପଳେଇ ଆସିଥିଲି। ସେ ମୋ ପଛରେ ପଛରେ ଘର ଭିତର ଦୁଆର ତକ ପଳେଇ ଆସିଥିଲେ।
ମୁଁ ଯାଇକି ପଚାରିଲି ଘରେ ଯେ କିସ ହେଲା, କିଛି ନାହିଁ। ତାପରେ ଜାଣିଲେ ଯେ ସେ ଛୁଆ ଚୋରି କରିବା ପାଇଁ ଆସିଥିଲା। ତାପରେ ଆମେ ଏତେ ସିରିୟସ୍ ନେଇଥିଲୁ, ଯେଉଁ କ୍ୟାମେରାରୁ ଦେଖିଲା ପରେ ଜାଣିଲୁ ଯେ ୩ ଜଣ ଆସିଥିଲେ ଛୁଆକୁ ଚୋରି କରି ନେଇକି ଯିବା ପାଇଁ। ତାପରେ ଯେହେତୁ ପାରିନାହାନ୍ତି, ସେଠୁ ଆମେ ଆସିକି ଥାନାରେ ଏଫଆଇଆର୍ ଦେଲୁ। ଆଉ ତା ପାଖକୁ ଟିକେ ଆମକୁ ଟିକେ ଡର ଭୟ ଟିକେ ଲାଗୁଛି ଅଧିକା। ବାରିପଦାରେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଶୁଣୁଛେ ଆମେ। ଆଗରୁ ଚାରିଆଡ଼େ ଦେଖୁଥିଲେ, ଗାଁ ଗଣ୍ଡା ଚାରିଆଡ଼େ ଲୋକ ନେଇଯାଉଥିଲେ, କିନ୍ତୁ ଏମିତି ବାରିପଦା ଟାଉନ୍ ଭିତରେ ଦିନ ଦ୍ୱିପହରେ ଏଭଳିଆ ସବୁ ହେଉଛି, ନିଜକୁ ଭୟ ଲାଗୁଛି।
ତ ମୁଁ ଘରୁ ଯେତେବେଳକୁ ବାହାରୁଛି, ହଠାତ୍ ଦିନ 1:30 ବେଳକୁ ରୁମ୍ରୁ ବାହାରିଲି ବେଳକୁ ଗୋଟେ ଲୋକଟା ପୁରା ଦୁଆର ମୁହଁରେ ଛିଡ଼ା ହେଇଛି। ମୁଁ ତାକୁ ପଚାରିଲି, ଭାଇ କିଏ, କାହାକୁ ଖୋଜୁଛ? ସେ କହିଲି, ମୁଁ କହିଲି ମୁଁ ଇଆଡ଼େ ବାଥରୁମ୍ ଏମିତି କହିଲା। ତାହେଲେ ମୁଁ କହିଲି ଆମ ବଡ଼ ଫ୍ୟାମିଲି, ମୁଁ କହିଲି କାଳେ କାହାର ବୋଧେ ଚିହ୍ନା ପରିଚୟ ହେଇଥିବେ। ସେ ବାହାରି ପଳେଇଗଲା। ପଳେଇଲା ପରେ ଛୁଆ ତାପରେ ଯେତେବେଳେ ତା ବାପା ଆସିଲେ, ତା ବାପାକୁ କହୁଛି ଏମିତି ଗୋଟେ ଲୋକ ଆସିଥିଲା, ମୋତେ ଧରିକରି ନେଇଯାଇତେ ଖୋଜୁଥିଲା। ଆମେ ଡରିଗଲେ। ଡରିଲା ବେଳକୁ ଆମେ ସେ ଆମ ଘର ସାମ୍ନାରେ ସେ ଫ୍ଲାଟ୍ରେ ତାଙ୍କର CCTV camera ଲାଗିଛି। ତ ସେଇଠୁ ଫୁଟେଜଟା ଦେଖିଲା ବେଳକୁ ୩ ଜଣ ଲୋକ ଗୋଟେ ବାଇକ୍ରେ ଆସିକରି ତାନେ ଏ ୨ ଜଣ ଲୋକ ଆଗକୁ ଆଗେଇ ଗଲେ, ଆଉ ଗୋଟେ ଲୋକ ଆସିକରି ପୁରା ଆକୁ ପୁରା ଟଣା ହୁଟରା କରି ନେଇତେ ଚେଷ୍ଟା କରୁଥିଲା। ଆଉ ତାପରେ ଯେତେବେଳକୁ ଇଏ ତାକୁ ପିଟି କରି ପଳେଇ ଆସିଛି, ପଳେଇ ଆସିଲା ବେଳକୁ ସେ ଆମ ଘରକୁ ପଛେ ପଛେ ପଳେଇ ଆସିଛି। ଆଉ ଯେତେବେଳେ ମୁଁ ସିଆଡ଼ୁ ବାହାରି ଆସିଛି, ମୋତେ ଦେଖି ପକେଇଛି ସେ ଘରେ। ମୋତେ ଦେଖି ପକେଇଛି ବେଳକୁ ସେ ଲୋକ ବି ବାହାନା କରି ଗୋଟେ ବାଥରୁମ୍ ଯିବ କହିକିନା ସେ ପଳେଇଗଲା।